ଶୁଣନ୍ତୁ, ଆମ ରାଜ୍ୟରେ ଇଏ ତ କମର୍ସିଆଲ ରାଜନୀତି ଚାଲିଛି କିଛି ବର୍ଷ ହେଲା। ବିଜେପି ବିଜେଡି ଉଭୟ ତାଙ୍କର ବୋଧେ ଲୋକ ଅଭାବ କି ନେତା ଅଭାବ, ଠିକ୍ ନିର୍ବାଚନ ପୂର୍ବରୁ ସେ ଏମିତି ଗୋଟେ ବିକାକିଣା କରୁଛନ୍ତି ଦୁଇ ଦଳ ଯାକ। ତେଣୁ ପଞ୍ଚାୟତ ଇଲେକ୍ସନ ଆସିଛି, ଗୋଟେ ବିକାକିଣା କାରବାର। ଦ୍ୱିତୀୟରେ ପ୍ରଦୀପ ବାବୁ ଆମର ଜଣେ ଯୁବକ ଲୋକ, ଏତେ ଅଧୈର୍ଯ୍ୟ ଏବଂ କୌଣସି ପଦବୀ ପାଇଁ ଏତେ ଜୋର ଲାଳାୟିତ ଯେ ତାର ସୀମା ନାହିଁ। କାରଣ 2 ଦିନ ଆଗରୁ ମୋତେ ନିଜେ ଫୋନ୍ କରି କହିଛନ୍ତି ଯେ ଆଜ୍ଞା ଯାଉନାହାନ୍ତି, ଏଗୁଡ଼ା ସବୁ ମିଛ। 2 ଦିନ ପରେ ଦେଖିଲା ବେଳକୁ ସେ ରିଜାଇନ୍ କରିଛନ୍ତି।
କଥାରେ ଛଳନା କରୁଥିଲେ।
ତାମାନେ ଗୋଟେ ଯୁବକ ଲୋକ ରାଜନୀତି କ୍ଷେତ୍ରରେ ଏପରି ଆଚରଣ କରିବା କ'ଣ କାରଣ ହେଇପାରେ? କଂଗ୍ରେସ ଦଳ ତାଙ୍କୁ ସମ୍ମାନ ଦେଇଛି, ପଦବୀ ଦେଇଛି, ସବୁ ଦେଇଛି, ଏମପି ହେଇଛନ୍ତି, ସବୁ ହେଇଛନ୍ତି ବହୁ ଯୁବ ଅବସ୍ଥାରେ। ତା ସତ୍ତ୍ୱେ ତାଙ୍କର ଧୈର୍ଯ୍ୟ ନାହିଁ। ତାଙ୍କର ଧାରଣା ହେଉଛି ଯେ ଆଉ କଂଗ୍ରେସରେ ରହିଲେ ବୋଧେ କିଛି ପଦପଦବୀ ଆଉ ପାଇବାର ଆଶା ନାହିଁ, ଏକ କିମ୍ବା କିଛି ପ୍ରଲୋଭନରେ ଯାଇଥାଇ ପାରନ୍ତି। ସିଏ ଗଲେ ନିଶ୍ଚିତ ଭାବରେ ଜଣେ କ୍ଷତି କି ତାଙ୍କର ଅତ୍ୟନ୍ତ ଅନୁଗମୀ ଲୋକ ତାଙ୍କ ସାଙ୍ଗରେ ଯାଇପାରନ୍ତି, ଲାଭ ବି ହେଇପାରେ। ଯେଉଁମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ସେ ଆମ ଆଡ଼କୁ ଆଦରି ପାରୁଛନ୍ତି। ତେଣୁ ଏଥିରେ ଲାଭ କ୍ଷତିରେ କିଛି ହିସାବ ନାହିଁ। ଗୋଟେ ରାଜ
ଗୋଟେ ଆଦିବାସୀ ଚେହେରା କଂଗ୍ରେସର ସାଉଥ ଓଡ଼ିଶାରେ।
ଆଦିବାସୀ କ'ଣ ଆଉ ଆଦିବାସୀ ଭାଇ ନାହାନ୍ତି ନା ଆଦିବାସୀ ନେତା ନାହାନ୍ତି? ବହୁ ଆଦିବାସୀ ନେତା ଅଛନ୍ତି, ଯୋଗ୍ୟ ଆଦିବାସୀ ନେତା ଅଛନ୍ତି। ସେଇଟା କେତେ ଫରକ ପଡ଼ିବନି। କିନ୍ତୁ ଫରକଟା ହେଉଛି ଏଇଆ, ଆଜିକାଲି ଯେଉଁମାନେ ରାଜନୀତି କରୁଛନ୍ତି, ଯିଏ ଯେଉଁ ଦଳରେ ହୁଅନ୍ତୁ ନା କାହିଁକି, ତାଙ୍କର ଆଉ ନୀତି ଆଦର୍ଶ ମାଧ୍ୟମରେ ରାଜନୀତି ନାହିଁ, ବ୍ୟବସାୟୀକରଣ ହେଇଗଲାଣି, କମର୍ସିଆଲ।
କଂଗ୍ରେସର ନେତା କଣ ଏମିତି ବିଜେଡିରେ ବିଲୀନ ହେଇଯିବେ?
ଶୁଣନ୍ତୁ, କଂଗ୍ରେସର ନେତା ବିଜେଡି ଯାଉଛନ୍ତି, ବିଜେପି ଯାଉଛନ୍ତି, ବିଜେଡି ବିଜେପିର ନେତା ମଧ୍ୟ କଂଗ୍ରେସକୁ ଆସୁଛନ୍ତି। ବିଜେଡିକି ଯାଉଛନ୍ତି ବୋଲି ସେଇଟା ତ ଆପଣ ଜୋର ପବ୍ଲିସାଇଜ କରୁଛନ୍ତି କି ଆମ ସାଙ୍ଗରେ ଯେ ବିଜେଡି ବିଜେପି ନେତା ମିଶୁନାହାନ୍ତି ତା ନୁହେଁ। କି ଯିଏ ସେମାନେ ବ୍ୟବସାୟୀକରଣ କହିଲି ପରା, ଡିଲ୍ କରିକି ନେଉଛନ୍ତି।
ନେଇଯାଉଛନ୍ତି ବଡ଼ ନେତା।
ତୁମକୁ ପଦପଦବୀ ଦେବୁ, ତୁମକୁ ଏମଏଲଏ କରିବୁ, ଏମପି କରିବୁ, ନହେଲେ କିଛି ଅନ୍ୟ କିଛି ସାହାଯ୍ୟ ଆମେ କରିବୁ, ଯେଉଁଥିରେ କି ସେ ସନ୍ତୋଷ।
ଦାୟିତ୍ୱ କାହାକୁ ଦେବେ ଦକ୍ଷିଣ ଓଡ଼ିଶାର? ସେ କାର୍ଯ୍ୟକାରୀ ସଭାପତି ଥିଲେ, ଦାୟିତ୍ୱରେ ଥିଲେ।
ବହୁତ ନେତା ଅଛନ୍ତି, ବହୁତ ସିନିୟର ନେତା ଅଛନ୍ତି, ତାଙ୍କଠୁ ବହୁତ ସିନିୟର ନେତା ଅଛନ୍ତି, ବହୁତ ବହୁତ ଯୋଗ୍ୟ ଲୋକ ଅଛନ୍ତି।
କାର୍ଯ୍ୟକାରୀ ସଭାପତି ବଛା ହବ?
ଯଦି ଆବଶ୍ୟକତା ପଡ଼େ କରାଯିବ।